ସାଲେପାଲି ଗ୍ରାଫାଇଟ୍ ଖଣି ନିଲାମକୁ ତୀବ୍ର ବିରୋଧ, ଉପମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଲୋଡ଼ିଲେ ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାଫାଇଟ୍ ଖଣି ବ୍ଲକକୁ ନିଲାମ ଦିଆଯିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ତାମିଲନାଡୁର ଭିନମିର ରିସୋର୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ଏହି ଖଣି ନିଲାମ ଦିଆଯାଇଥିବା ଖବର ପ୍ରସାରିତ ପରେ ଅଞ୍ଚଳବାସୀ ପୁଣି ଥରେ ଏକତ୍ରିତ ହୋଇ ପ୍ରତିବାଦର ସ୍ୱର ଶାଣିତ କରିଛନ୍ତି। ଜନମ ମାଟି ବଞ୍ଚାଅ ସଂଘର୍ଷ ସମିତିର ଆହ୍ୱାନରେ ଆଜି ବଞ୍ଜାରୀଠାରେ ଏକ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ପରିବେଶବିତ୍ ତଥା ନୋବେଲ ପରିବେଶ ବିଜେତା ପ୍ରଫୁଲ୍ଲ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖଣି ଖନନ ଦ୍ୱାରା ଅଞ୍ଚଳର ଜଳବାୟୁ, ଚାଷ ଓ ମାନବ ସମାଜ ଉପରେ ପଡ଼ିବାକୁ ଥିବା ଭୟଙ୍କର କୁପ୍ରଭାବ ସମ୍ପର୍କରେ ସେ ଲୋକଙ୍କୁ ସଚେତନ କରିଥିଲେ। ସାଲେପାଲି ଖଣି ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହୋଇଥିଲେ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କୁ ଅନ୍ଧାରରେ ରଖାଯାଇଥିବା ଅଭିଯୋଗ ହୋଇଛି। ଏହି ବିଷୟରେ ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ସାଂସଦ ନିଜର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ସମିତି ଦାବି କରିଛି। ସୂଚନାଯୋଗ୍ୟ ଯେ ଗତ ଜୁନ୍ 23 ତାରିଖରେ ଏକ ବିଶାଳ ରାଲି ମାଧ୍ୟମରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ସରକାର ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପୁଞ୍ଜିପତିଙ୍କ ସହାୟତା କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବୈଠକରେ ସତର୍କ କରାଇ ଦିଆଯାଇଛି।
ଯେ 2013 ମସିହାରେ ଯେଉଁ ଆଇନ ହେଇଛି, ଜମି ଅଧିଗ୍ରହଣ ଆଇନ, ସେ ଜନ ଆଇନ ବେଳେ ସେ ଲେଖାଯାଇଛି, ଯେତେ ରେୟାର ବୋଲେ ଅତି ଆବଶ୍ୟକତା ପଡ଼ିଲେ ତୁମେ ଚାଷ ଜମିକୁ ଅଣଚାଷରେ ପରିଣତ କରିପାରିବ, ଏକଦମ ଯେତେ ଅତି ଜରୁରୀ ପଡ଼ିଲେ ରାଜ୍ୟ ରାଷ୍ଟ୍ର ପାଇଁ। କିନ୍ତୁ ଯେକୌଣସି ପ୍ରକାରେ ଆମେ ଦେଖୁଛୁ ଓଡ଼ିଶାରେ ଯେ ସରକାରମାନେ କମ୍ପାନୀ ଯେଉଁଠି ଚାହିଁଲା, ଯେଉଁଠିକି ଆସିଲା, ସେଇଠି ତାକୁ ଦେଇ ଦେଉଛନ୍ତି। ଲୋକଙ୍କର ମତାମତ ନେଉନାହାନ୍ତି। ରାଜ୍ୟର ଖଣି ହେଲେ ବି କି ଇଣ୍ଡଷ୍ଟ୍ରି ହେଲେ ଆପଣଙ୍କର ଚାଷ ଜମି, ଚାଷ ଉପରେ କ'ଣ ପ୍ରତି ପଡ଼ିବ, ଚାଷ ଉପରେ ନିର୍ଭରଶୀଳମାନଙ୍କର ଯେଉଁ ଜୀବିକା ପଡ଼ୁଛି, ଚାଷରେ ମାନେ ଜମିହୀନ ଲୋକମାନଙ୍କର ବି ସେଥିରେ ସ୍ୱାର୍ଥ ରହିଛି ଏବଂ ଯେଉଁ ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା ଅଛି, ତାକୁ ବିପନ୍ନ କରିକିରି ଖଣି ଖାଦାନ କରିକିରି ତାକୁ ଓ ଲୋକଙ୍କୁ ବିସ୍ଥାପିତ କରିବା, ଏଇଟା ଠିକ୍ ନୁହଁ। ଦ୍ୱିତୀୟ କଥା ହେଉଛି, ସରକାର ପ୍ରଥମେ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆଇନକୁ ଠିକ୍ ଭାବରେ ପାଳନ କରିବେ। 2013 ଆଇନ ସେ ହେଉଛି 80% ଲୋକ ଯଦି କୌଣସି ଜମି ମାଲିକ ବା ଜମି ଚାଷୀ ସିଏ ସମ୍ମତି ନ ଦିଅନ୍ତି, ତାହେଲେ ତୁମେ ସେଇଠି ନେଇପାରିବ ନାହିଁ ଜମି। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ ଏବେ ଦେଖିଲୁ ରାଜଗାଙ୍ଗପୁରରେ, ଆମେ ଦେଖିଛୁ ବର୍ତ୍ତମାନ କାଶୀପୁରରେ ଯେ ଅଫିସରମାନେ ଚଞ୍ଚକତା କରିକିରି ମିଛ ରିପୋର୍ଟ ତିଆରି କରୁଛନ୍ତି, ଗ୍ରାମସଭା ନ କରିକିରି ଗ୍ରାମସଭା ହେଇଗଲା ବୋଲି କହୁଛନ୍ତି ଏବଂ କମ୍ପାନୀକୁ ପଠେଇ ଦେଉଛନ୍ତି ସେ ଜବରଦସ୍ତ ପୋଲିସ ସହିତ ସେ ଜମି ଖୋଳି ଦେଉ। ତେଣୁ ଏଇଟା ହେଉଛି ଗୋଟେ ଗଣତନ୍ତ୍ର ବିରୋଧୀ, ଗୋଟେ ଅତ୍ୟାଚାରର ଗୋଟେ ନମୁନା ଏବଂ ଲୋକଙ୍କ ବିରୁଦ୍ଧରେ ହେଉଛି ଗୋଟାଏ ଯେମିତିକି ଯୁଦ୍ଧ। ତେଣୁ ଏବେ ବଲାଙ୍ଗୀର ଜିଲ୍ଲାରେ ଆମର ଏଇ ଚାରିପରି ଯେଉଁଟା ଗ୍ରାଫାଇଟ୍ କଥା, 29ଟା ଗାଁ, ଏ 29ଟା ଗାଁ ଲୋକ ହେଉଛନ୍ତି ଚାଷକୁ ନିର୍ଭର ଏବଂ ଚାଷକୁ ଖତମ ନ କରନ୍ତୁ। ଲୋୟର ସୁକ୍ତଲ ଡ୍ୟାମ୍ ହେଲା, କହିଲେ ଆମେ ଇରିଗେସନ୍ କରିବୁ, ତଥାପି ଲୋକେ କହିଲେ ଯେ ବିସ୍ଥାପିତ ହେବୁନୁ, କିନ୍ତୁ ସଂଘର୍ଷ କଲେ, କିନ୍ତୁ ବିସ୍ଥାପିତ ହେଲେ। 10,000 କୋଟି ଟଙ୍କାର ଲୋକ ଖର୍ଚ୍ଚ ହେଇଛି। ଏ ପାଣି ଭବିଷ୍ୟତରେ ଏବେ ଜଳ ଜଳ ଦୁଶୁଛି। ଯେଠି ଯଦି କମ୍ପାନୀ, ଏଠି ଖଣି କମ୍ପାନୀ ହୁଏ, ଇଏ ଜଳସେଚନ ଜମି, ଏ ପାଣି ସେଇମାନଙ୍କୁ ଯିବ ଆଉ ସେଇମାନଙ୍କ ପାଇଁ ମଧ୍ୟ ଏବେଠୁ ଯୋଜନା ହେଉଛି ବୋଲି ମୋ ପାଖରେ ଖବର। କୌଣସି ପ୍ରକାର କେନାଲ ଦେଖେଇକିରି ଯେମିତି କମ୍ପାନୀ ଖଣି ଅଞ୍ଚଳକୁ ଯିବ, ତାର ବ୍ୟବସ୍ଥା ବି ହେଲାଣି। ତା ଅର୍ଥ ଯେଉଁଥିପାଇଁ ଯେଉଁ ଲୋକଙ୍କ ପାଇଁ ହେଲା ଏବଂ ଲୋକଙ୍କୁ ବିସ୍ଥାପିତ କରିକି ହେଲା, ସେ ପାଣି ମଧ୍ୟ କାଲିକି କମ୍ପାନୀ ପାଇଁ ହେବ। ତେଣୁ ଲୋକେ ଯେତେବେଳେ ବିରୋଧ କରିବା ଆରମ୍ଭ କରିଛନ୍ତି, ଜମି ଦେବୁନି ଆରମ୍ଭ କରିଛନ୍ତି, ମୁଁ ଭାବୁଛି ଯେ ସରକାର ଏବଂ ଏଇ ଅଞ୍ଚଳରେ, ଏଇ ଜିଲ୍ଲାର ଦଳମତ ନିର୍ବିଶେଷରେ MLA, ମନ୍ତ୍ରୀ, ରାଜନୈତିକ ଦଳମାନେ ସେମାନେ ସ୍ପଷ୍ଟ କରନ୍ତୁ ଯେ ଲୋକଙ୍କ ପାଖରେ ଲୋକଙ୍କର ଜମି ରହିବ ନା ଜମିକୁ ଖତମ କରିକିରି କୌଣସି କମ୍ପାନୀକୁ ଆଣିକି ତାର ମୁନାଫା ପାଇଁ ଏଇଠି ସମର୍ଥନ ଦେବେ। ଏ ନିଷ୍ପତ୍ତି କରନ୍ତୁ। ଏଇଟା ମୋର ଏପିଲ୍, କାରଣ ଲୋକଙ୍କ କଥାକୁ ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଏବଂ ଏଇ ଜମି ଖାଲି ପଳେଇବନି, ଏ ଜମି ପଳେଇବା ସହିତ ଗ୍ରାଫାଇଟ୍ ଖଣି ଖୋଲିଲେ ଯେଉଁ ଯେଉଁ ରୋଗ ହେବ, ଯେଉଁ ଯେଉଁ ଆପଣଙ୍କର ଗୋଟାଏ ଅଛି ଫ୍ଲୁରୋ ସଲଫ୍ୟୁରିକ୍ ଏସିଡ଼୍, ଆଉ ଗୋଟେ ହେଉଛି ହାଇଡ୍ରୋ ଏସିଡ଼୍, ଏଇଟା ସବୁ ପାଣିକି ଯିବ, ପବନକୁ ଯିବ, ଜମି ନଷ୍ଟ କରିବ। ଫସଲ ଉପରେ ଯେଉଁ ତାର ଯେଉଁ ପଡ଼ିବ, ଡଷ୍ଟ ପଡ଼ିବ, ସେଟା ବେଶୀ ବିଷାକ୍ତ।
ସେଥିରେ ଗ୍ରୋଥ୍ ହେବନି, କୌଣସି ଧାନ ଗଛ ହଉ ଅନ୍ୟ ଗଛ ହଉ, ଗ୍ରୋଥ୍ ହେବନି, ଫଳ ଫଳିବନି ସେ ଅଞ୍ଚଳରେ 8-10 କିଲୋମିଟର ପର୍ଯ୍ୟନ୍ତ, ତାହେଲେ କେତେ କ୍ଷତି ହେବ? ତେଣୁ ସେଇ ଦୃଷ୍ଟିରୁ ଏ କ୍ଷତି ଲୋକଙ୍କର ଜୀବିକା ଏବଂ ଚାଷ ଜମିର ସୁରକ୍ଷା ପାଇଁ ଖଣି ମନ ଇଚ୍ଛା ଖୋଳା ନଯାଉ। ଏଇଠି ଗ୍ରାଫାଇଟ୍ ଖଣି, ଏଇଠି ଲୋକଙ୍କ ଜୀବନ ଜିନ୍ଦଗିକୁ ଖତମ କରିକିରି କମ୍ପାନୀ ଅଣା ନଯାଉ।
Thank you sir.
ଇଟା ଖଣି ଖନନ ପାଇଁ ବିରୋଧ କରୁଛନ୍ ଆଉ ପଥରଲା ଗ୍ରାମ ପଞ୍ଚାୟତର ବଞ୍ଜାରୀ ଠାରେ ଏଇଟା ସମ୍ମିଳନୀ କରାହଉଛି, ବୈଠକ କରାହଉଛି। ସବୁ ଗାଁରୁ ଆସିଛନ୍, ବହୁତ ମାତୃଶକ୍ତି ଆସିଛନ୍, ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିଛନ୍, ବାହାରୁ ଆସିଥିବା ସବୁ ସମ୍ମାନୀୟ ଅତିଥିମାନେ ବି ଆସିଛନ୍। ସମସ୍ତେ ସବୁ ଉଦ୍ଦେଶ୍ୟ ସବୁ ପ୍ରକାର କଥା ବୁଝେଇକରି ସମସ୍ତଙ୍କୁ କହୁଛନ୍।
ଯଦି ଆଗକେ ସରକାର ଯଦି ଖଣି କରବା ଜୋର ଜବରଦସ୍ତ, କାଣା କରିବେ ଆପଣ?
ଏ ଖଣି ତ ଖନନ କରବାର ଲାଗି ନି ଦେଉ। ଆମେ ସମସ୍ତେ ମିଶିକରି ଏକଜୁଟ ହେଇକରି ଆମେ ଲଢ଼େଇ କର୍ମୁ।
ପାଟନାଗଡ଼ ବଲାଙ୍ଗୀରରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।